ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବଞ୍ଚିବାକୁ ଚାହେଁ, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ମାନେ ଏପଟ ଲକ୍ଷ୍ୟ କରିଥିବେ।
4000 ହେଇପାରିବ।
ପତ୍ନୀ କ୍ୟାନ୍ସରରେ ପୀଡ଼ିତ, ପୁଅର ଦୁଇଟି କିଡ୍ନୀ ନଷ୍ଟ ହୋଇଯାଇଛି। କେମିତି ଚିକିତ୍ସା କରିବେ, କାହାକୁ ଭଲ କରିବେ, ଏବେ ଚିନ୍ତାରେ ଉମାକାନ୍ତ। ଗୋଟିଏ ପଟେ ପରିବାରର ଦୁଇଜଣ ରୋଗାକ୍ରାନ୍ତ, ଅନ୍ୟପଟେ ଅଭାବ ଅନାଟନ। ଏଭଳି ପରିସ୍ଥିତିରେ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମରେ। ଏହି ଗ୍ରାମର ଉମାକାନ୍ତ ପରିଡ଼ାଙ୍କ ପତ୍ନୀ କର୍କଟ ରୋଗରେ ଆକ୍ରାନ୍ତ, ଆଉ ପୁଅ ରାକେଶର ଦୁଇଟି କିଡ୍ନୀ ନଷ୍ଟ ହୋଇଯାଇଛି। ଆଜି ଉମାକାନ୍ତ ଘରର ମୁରବୀ ସତ, କିନ୍ତୁ କିପରି ନିଜ ପରିବାରକୁ ବଞ୍ଚାଇବେ, ମା ପୁଅଙ୍କୁ କିପରି ଭଲ କରିବେ ସେ ନେଇ ଚିନ୍ତାରେ। କାରଣ ପୁଅ ଆଉ ପତ୍ନୀଙ୍କୁ ଛାଡ଼ି କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଦୁଇ ଜଣଙ୍କୁ ସୁସ୍ଥ କରାଇବା ପାଇଁ ଜମି ଜାଗା, ଗହଣା ଗାଣ୍ଠି ସବୁ କିଛି ବିକ୍ରି କରି ସର୍ବଶାନ୍ତ ହୋଇଯାଇଛନ୍ତି। ହସଖୁସିର ପରିବାର ଆଜି ଦୁର୍ବିସହ ହୋଇପଡ଼ିଛି।
ତ ବଞ୍ଚେଇ ଦିଅ ଆଜ୍ଞା, ମୋତେ ବଞ୍ଚାଅ।
ଏଭଳି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛି ହେଲ୍ପ ଫର୍ you foundation. ଏହି ଫାଉଣ୍ଡେସନର ସଦସ୍ୟମାନେ ନିଜ ନିଜ ସକ୍ଷମ ହିସାବରେ ଏହି ପରିବାରକୁ କିଛି ଆର୍ଥିକ ସହାୟତା କରିଛନ୍ତି। ଏ ପରିବାରର ଅଭାବ ଆଉ ଦୁଃଖ ଆଗରେ ଏ ଅର୍ଥ ହୁଏତ କାଣିଚିଏ ହୋଇଥାଇପାରେ, କିନ୍ତୁ ସେମାନଙ୍କ ବଦାନ୍ୟତାକୁ ଆଜି ଚାରିଆଡ଼େ ପ୍ରଶଂସା ମିଳୁଛି। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଏହି ଫାଉଣ୍ଡେସନର ସଦସ୍ୟ ଉମାକାନ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଯଦି ସରକାର ଏହି ପରିବାର ପ୍ରତି ଦୃଷ୍ଟି ଦେଇ ଚିକିତ୍ସା ପାଇଁ ସହାୟତା କରନ୍ତି, ତେବେ ପୁଣି ଥରେ ଉମାକାନ୍ତଙ୍କ ପରିବାର ହସଖୁସିରେ ପୂରି ଉଠନ୍ତା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।